Hello everyone, welcome back to SP Education. 2023-24 ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗ ତରଫରୁ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇସାରିଛି ପିଲାମାନେ, ଏବଂ ଏହି କ୍ୟାଲେଣ୍ଡର ତୁମର ସବୁକିଛି ମେନସନ୍ ହେଇଛି। ତୁମର ପାଠପଢ଼ା କେତେଦିନ ପର୍ଯ୍ୟନ୍ତ ଚାଲିବ, କେବେ କେବେ ତୁମର ସବୁ ଛୁଟି ଦିବସ ଗୁଡ଼ିକ ରହିଛି, ଆଉ କେତୋଟି ରବିବାର ତୁମର ଛୁଟି, ମୋଟ କେତେ ଦିନ ପାଠ ପଢ଼ିବ ଏବଂ ଛୁଟିକୁ ନେଇ ସବୁକିଛି ଅପଡ଼େଟ୍ ଅଛି। ତା ସହିତ ତୁମମାନଙ୍କର ଖରା ଛୁଟି କେବେ ଆରମ୍ଭ ହେବ ଏବଂ କେବେ ଖରା ଛୁଟି ସରିବ, ତା ସହ ସ୍କୁଲ କେବେ ଓପନ୍ ହେବ, କେବେ ତୁମର କେଉଁ କେଉଁ ପରୀକ୍ଷା ଗୁଡ଼ିକ ହେବ, ସବୁକିଛି ଆଜିର ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଷ୍ଟାର୍ଟ କରିବା ଆମେ। ଦେଖ, ନୂଆ ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି। 232 ଦିନ ତୁମର ପାଠ ପଢ଼ା ହେବ ଏବଂ 134 ଦିନ ଛୁଟି। ଆକ୍ଚୁଆଲି 134 ଦିନଟା 133 ହେବ, ହେଲା, ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇକି 134 ହେଇଛି। ତ ମୋଟ 133 ଦିନ ତୁମର ଛୁଟି, 232 ଦିନ ତୁମମାନଙ୍କୁ ପାଠ ପଢ଼ା ହେବ। ତ ଏଥିରେ ତୁମେ ଜାଣିପାରୁଥିବ, ତୁମର ଯେଉଁ 365 ଦିନ ଅଛି, ପାଖାପାଖି ତିନି ଭାଗରୁ ଭାଗେ ଦିନ ତୁମର କ'ଣ ହେଇଗଲା ନା ଛୁଟି ହେଇ ପଳେଇଲା, ହେଲା। 133 ଦିନ ତୁମର କେବଳ ଛୁଟି ହେଇଗଲା। ଲାଗୁନି ତୁମକୁ ଗୋଟେ ବର୍ଷର ତିନି ଭାଗରୁ ଭାଗେ ତୁମେ ଛୁଟି ନେଇଛ ବୋଲି? ତଥାପି ତୁମକୁ ମାନିବାକୁ ପଡ଼ିବ କି ୟେସ୍, ଗୋଟେ 365 ଦିନରୁ 134 ଦିନ ତୁମର କେବଳ ଛୁଟି ହେଇଗଲା, ଆଉ ମାତ୍ର 232 ଦିନ ତୁମମାନେ ସ୍କୁଲ ଯାଇକି ପାଠ ପଢ଼ୁଛ, ହେଲା, ମାନେ ଏଇ ବର୍ଷ ପଢ଼ିବା ପାଇଁ ଯାଉଛ। ଦେଖ କ'ଣ ରହିଛି ଅପଡ଼େଟ୍ ଦେଖିବା ଆମେ। ନୂଆ ଶିକ୍ଷାବର୍ଷ 2023-24 ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡରରେ ପ୍ରକାଶ ପାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 232 ଦିନ ପାଠ ପଢ଼ାଯିବାକୁ ଥିବାବେଳେ 80ଟି ଛୁଟି ଦିବସ ଏବଂ 53ଟି ରବିବାର ରହିଛି। ମାନେ ପ୍ରଥମେ ଲେଖା ହେଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ରହିଛି ଆମେ ଦେଖିବା, ତାପରେ ଆମେ ଦେଖିବା ନବମ ଦଶମ। ତ ପ୍ରଥମରୁ ଯେଉଁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅପଡ଼େଟ୍ ରହିଛି କ'ଣ, ତୁମର ବର୍ଷଟାରେ 232 ଦିନ ପାଠ ପଢ଼ା ହେବ ଏବଂ ସେ ଭିତରେ 80ଟା ଛୁଟି ଦିବସ ଅଛି ଆଉ 53ଟା ରବିବାର। ତ 80 53 କେତେ ହେଲା? 133। ତେଣୁ ତୁମର ମୋଟ 133 ଦିନ ତୁମକୁ ଛୁଟି ମିଳିବ, ହେଲା। ଆଉ ତୁମର ଖରା ଛୁଟି କେବେ? ମେ 5ରୁ 17 ତାରିଖ ପର୍ଯ୍ୟନ୍ତ। ମେ 5ରୁ 17 ଯାଏ ତୁମକୁ ଖରା ଛୁଟି ମିଳିବ। ଖରା ଛୁଟି ଘୋଷଣା କରାଯାଇଛି। ମୋଟ ଉପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇବେ। ଠିକ୍ ଅଛି। ତ ମୋଟ ଛାତ୍ରଛାତ୍ରୀମାନେ ହେଉ, ଶିକ୍ଷକମାନେ ହେଉ ମଧ୍ୟ 133 ଦିନ ଛୁଟି ପାଇବେ। ଏବଂ ସେ ତୁମର ଯେଉଁ ଖରା ଛୁଟିଟା କେବେ ପଳେଇବ? 5ରୁ 17। ତମେ ଭାବୁଥିବ 80ଟା ଛୁଟି ଦିବସ କ'ଣ, ତୁମର ଯେଉଁ ବିଭିନ୍ନ ସବୁ ପର୍ବପର୍ବାଣୀ ଗୁଡ଼ିକ ପଡ଼ୁଛି, ହେଲା, ସେଇ ପର୍ବପର୍ବାଣୀ ଗୁଡ଼ିକ ମିଶେଇକି 80ଟା ଛୁଟି ହେଉଛି। ଆଉ ଯେମିତି ଆମର ଏବେ ଯେଉଁ ଖରା ଛୁଟି ହେବ, ହେଲା ନା, ଏସବୁ ଯାହା ମିଶେଇକି ତୁମର ଛୁଟି ଦିବସ। ଆଉ 53ଟା କେବଳ ରବିବାର, ରବିବାର ତ ସ୍କୁଲ ଛୁଟି ହିଁ ରହୁଛି, ବୁଝିଲ। ତେଣୁ ଶିକ୍ଷକ ପାଇଁ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ଏତିକି ଦିନ ଛୁଟି, 133 ଦିନ। ତାପରେ ଏପ୍ରିଲ 1ରୁ ତୁମମାନଙ୍କର କ'ଣ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଜୁଲାଇ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମର ଫର୍ମେଟିଭ୍ 1 ପରୀକ୍ଷା ହେବାକୁ ଯାଉଛି, ହେଲା। ମାନେ ପ୍ରଥମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପିଲାଙ୍କର ଫର୍ମେଟିଭ୍ 1 ପରୀକ୍ଷା କେବେ ହେବ? ତୁମର ଏଇ ଜୁଲାଇ ଶେଷ ସପ୍ତାହରେ ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଏପ୍ରିଲ ଚାଲିଛି, ମେ, ଜୁନ୍, ଜୁଲାଇ, ଜୁଲାଇ ତୁମର ଶେଷ ସପ୍ତାହରେ ଫର୍ମେଟିଭ୍ 1 ପରୀକ୍ଷା ହେବ ଏବଂ ତୁମର ସମେଟିଭ୍ 1 ପରୀକ୍ଷା ହେବ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1 ପରୀକ୍ଷା ହେଇଯିବ। ତାପରେ ଜାନୁଆରୀ 2024 ପ୍ରଥମ ସପ୍ତାହରେ ଫର୍ମେଟିଭ୍ 2 ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ତୁମର ସମେଟିଭ୍ 2 ପରୀକ୍ଷା ମଧ୍ୟ ହେଇଯିବ ବୋଲି ବିଭାଗ ତରଫରୁ ଏମିତି ସୂଚନା ଆସିଛି। ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଲାଗି ଚଳିତ ଶିକ୍ଷାବର୍ଷ ଲାଗି ସମାନ 232ଟି ଶିକ୍ଷା ଦିବସ ରହିଥିବା ବେଳେ 133 ଦିନ ଛୁଟି ଦିବସ ରହିଛି। ତୁମର କ'ଣ, ତାପରେ ନବମ ଦଶମ ଆମେ ଆଲୋଚନା କରିବା। ସେମିତିକା 225 ଦିନ ପଢ଼ା ହେବ ଆଉ 133 ଦିନ ଛୁଟି ରହିଛି। ଏହି କ୍ୟାଲେଣ୍ଡରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। ଉଚ୍ଚଶିକ୍ଷାର ଲକ୍ଷ୍ୟ କେବେ ଅନ୍ତ ହୁଏ ନାହିଁ। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା। ଅଧିକ ଶିଖିବାର ଇଚ୍ଛା ଶକ୍ତି ସକାରାତ୍ମକ କରିବ। ଜୀବନର ବିଭିନ୍ନ ବାଧାବିଘ୍ନକୁ ସମ୍ମୁଖୀନ ହେବାର ଶିକ୍ଷା ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଠିକ୍ ଅଛି। ତ ଏଇଟା ପରେ ତୁମର କ୍ୟାଲେଣ୍ଡର ପ୍ରସ୍ତୁତ ହୋଇସାରିଛି, ସବୁକିଛି ସ୍କୁଲକୁ PDF ଆକାରରେ ସେଣ୍ଡ କରାଯିବ। ତ ବାସ୍ ସେତିକି ତୁମମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା। ତମେ ସବୁ ଜାଣିପାରୁଥିବ ତୁମର ଖରା ଛୁଟି କେବେ ଆଉ formative 1, summative 1, formative 2, summative 2 exam କେବେ, ସବୁ ଜାଣିପାରୁଛ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିବ, ତା ସହ ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓଟି ସେୟାର କରିଦେବ। ଚାલો, thank you.